ରାଜ୍ୟ ସରକାରଙ୍କ କରୋନା ପ୍ରତିହତ ପାଇଁ ଆଗୁଆ ପଦକ୍ଷେପ। ଏପ୍ରିଲ 30 ପର୍ଯ୍ୟନ୍ତ ଘୁଞ୍ଚିଲା ଲକଡାଉନର ସମୟସୀମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସହ ରାଜ୍ୟ ସରକାରଙ୍କ ତ୍ୟାଗ ଯୋଗୁଁ ଏ କଠିନ ପରିସ୍ଥିତିରୁ ମୁକୁଳିବ ଓଡ଼ିଶା, ଏହି ଆଶା ବ୍ୟକ୍ତ କରିଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟ କ୍ୟାବିନେଟ୍ ଆଜି ମନୁଷ୍ୟ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଆବଶ୍ୟକ ନିଷ୍ପତ୍ତି ନେଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ।
କରୋନା ପ୍ରତିହତ ପାଇଁ ଆଗୁଆ ପଦକ୍ଷେପ। ଦେଶର ପ୍ରଥମ ରାଜ୍ୟ ଭାବେ ଲକଡାଉନ ସମୟସୀମା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଆସନ୍ତା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ, ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥନୀତି ଓ ମଣିଷ ଜୀବନ ମଧ୍ୟରୁ ମଣିଷ ଜୀବନକୁ ଗୁରୁତ୍ୱ ଦେଇ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜୁନ୍ 17 ଯାଏ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ମାର୍ଚ୍ଚ 15ରେ ରାଜ୍ୟର ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା। ଏହା ଭିତରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇଛି। କରୋନା ପ୍ରତିହତରେ ରାଜ୍ୟ ସରକାରଙ୍କୁ ମିଳୁଥିବା ସହଯୋଗ ସମର୍ଥନ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏପରି ଏହି କଠିନ ପରିସ୍ଥିତିରେ ଅର୍ଥନୀତି ଅପେକ୍ଷା ମଣିଷ ଜୀବନକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କରୋନା ଯୁଦ୍ଧରେ ସାମିଲ ହୋଇଥିବା ଟେଲିମେଡ଼ିସିନ ଡାକ୍ତରମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟରେ କୋଭିଡ଼ ଟେଷ୍ଟିଂ ଓ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ରେପିଡ଼ ଟେଷ୍ଟିଂ ସୁବିଧାର ବିକାଶ କରିବାକୁ ନିଆଯାଇଛି ପଦକ୍ଷେପ। ରାଜ୍ୟ କ୍ୟାବିନେଟ୍ ଲକଡାଉନ ସମୟସୀମା ଏପ୍ରିଲ 30କୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଆଉ ଏହି ସମୟସୀମା ମଧ୍ୟରେ ଟ୍ରେନ୍ ଓ ବିମାନ ଚଳାଚଳ ବନ୍ଦ ରଖିବା ନିମନ୍ତେ ମଧ୍ୟ ସୁପାରିଶ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ରାଜ୍ୟବାସୀଙ୍କ ତ୍ୟାଗ ଯୋଗୁଁ କରୋନା ଭଳି କଠିନ ପରିସ୍ଥିତିରୁ ଓଡ଼ିଶା ମୁକୁଳି ପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।